ପୁରୀରେ ବଦଳିଲା ରାଷ୍ଟ୍ରପତିଙ୍କ ରହଣୀ ସ୍ଥଳ। ପୁରୀ ରାଜଭବନ ପରିବର୍ତ୍ତେ ଘରୋଇ ହୋଟେଲରେ ଅବସ୍ଥାନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଜଭବନରେ ଆବଶ୍ୟକ ସଂଖ୍ୟକ ରୁମ୍ ନଥିବା ଏବଂ ବ୍ଲୁ ବୁକ୍ ସୁରକ୍ଷା ଦୃଷ୍ଟିକୋଣରୁ ଘରୋଇ ହୋଟେଲରେ ରାଷ୍ଟ୍ରପତି ରହିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଆସନ୍ତାକାଲି ତୃତୀୟ ଥର ପାଇଁ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଳବଣିଆ ହେଲିପ୍ୟାଡ୍, ଶ୍ରୀମନ୍ଦିର ଦର୍ଶନ, ରାତ୍ର ରହଣି ଏବଂ ଗୌଡ଼ୀୟ ମଠର ସୁରକ୍ଷା ବଢ଼ାଯାଇଛି। ଶ୍ରୀମନ୍ଦିରରେ 45 ମିନିଟ୍ ରହିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଗତକାଲି ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ପୁରୀ ହେଲିପ୍ୟାଡ୍ରେ ପହଞ୍ଚି ମକଡ୍ରିଲ୍ କରିଛି। ବଡ଼ଦାଣ୍ଡସ୍ଥିତ ଚୈତନ୍ୟ ଗୌଡ଼ୀୟ ମଠର ପ୍ରତିଷ୍ଠାତା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କର 150ତମ ଆବିର୍ଭାବ ମହୋତ୍ସବର ଶୁଭ ଉଦ୍ଘାଟନୀ ସମାରୋହ ତଥା ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମହାମହିମ ରାଷ୍ଟ୍ରପତି।
ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ଅନରେବଲ୍ ପ୍ରେସିଡେଣ୍ଟର ଭିଜିଟ୍ ପାଇଁ ରେଡ଼ି ହେଇଯାଇଛି। ତାଙ୍କର ଆରାଇଭାଲ୍ ତାଳବନିଆ ହେଲିପ୍ୟାଡ଼ରୁ ନେଇକରିକେ ତାଙ୍କର ଆକୋମୋଡେସନ୍, ତାଙ୍କର ଟେମ୍ପଲ୍ ଭିଜିଟ୍, ତାପରେ ଗୌଡ଼ିଆ ମିଶନର ନେକ୍ସଟ ଡେ ଯେଉଁ ପ୍ରୋଗ୍ରାମ ଅଛି, ସବୁ ଆରେଞ୍ଜମେଣ୍ଟ ପୁରା ଫୁଲ୍ ସୁଇଙ୍ଗରେ ଚାଲିଛି। और ତାଙ୍କର ଅଫିସ୍ ସାଙ୍ଗରେ ଆମେ ରେଗୁଲାରଲି ଟଚ୍ରେ ବି ଅଛୁ और କୌଣସି ପ୍ରକାରର କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, କୋଉଠି ଅବସ୍ଥାନ କରିବେ ସାର୍, ରାତ୍ରି ଯାପନ କରିବେ?
ଆମର ଗୋଟେ ହୋଟେଲ ଯେଉଁଠି ସଫିସିଏଣ୍ଟ ଆକୋମୋଡେସନ୍ ଆଭେଲେବଲ୍ ଅଛି, ସେଇଠି ସେ ଆକୋମୋଡେଟ୍ କରିବେ। ସେଠି ମାନେ ରୁମ୍ ସଫିସିଏଣ୍ଟ ନଥିଲା। ତାଙ୍କର ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସବୁ କ୍ରୁ ଏକା ସାଙ୍ଗରେ ରହିବା କଥା, ସେଥିପାଇଁ ସଫିସିଏଣ୍ଟଲି ଲାର୍ଜ ଆକୋମୋଡେସନ୍ ପାଇଁ ଆମେ ଏଇ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଛୁ।
ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ପ୍ରଦ୍ୟୁମ୍ନ, ଜିଲ୍ଲାପାଳଙ୍କ ଏହି ପ୍ରତିକ୍ରିୟାରୁ ଜଣାପଡ଼ୁଛି ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିସାରିଛି।
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବେ ରାଷ୍ଟ୍ରପତିଙ୍କର ଯେହେତୁ ଏଇଟା ତୃତୀୟ ଗସ୍ତ ହଉଛି, ପୂର୍ବ ଦୁଇଟି ଗସ୍ତର ଅଭିଜ୍ଞତା ମଧ୍ୟ ରହିଛି କିଭଳି ଭାବରେ ରାଷ୍ଟ୍ରପତି ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ତେଣୁ ଆପଣ ତ ପ୍ରତିକ୍ରିୟା ଶୁଣୁଥିଲେ, ସମର୍ଥ ବର୍ମା ଜିଲ୍ଲାପାଳଙ୍କର ସବୁ ପ୍ରସ୍ତୁତି ସରିଛି ଏବଂ ରାଜଭବନ ତା ସହିତ ଗୋଟିଏ ଘରୋଇ ହୋଟେଲ ଦୁଇଟିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ରଖାଯାଇଛି। କିନ୍ତୁ ରାଷ୍ଟ୍ରପତିଙ୍କ ପାଇଁ ସମ୍ପୃକ୍ତ ଯୋଉ ହୋଟେଲ ଅଛି ସେଥିରେ ମଧ୍ୟ ବ୍ୟବସ୍ଥା କରାଯାଉଛି କେମିତି ସେ ସୁରୁଖୁରୁରେ ସେଟା ରହିପାରିବେ ଏବଂ ଅନ୍ୟାନ୍ୟ ଯୋଉ ଷ୍ଟାଫ ମାନେ ମଧ୍ୟ ଆସୁଛନ୍ତି ତାଙ୍କ ସହିତ ତାଙ୍କର ସେକ୍ରେଟାରୀର କର୍ମକର୍ତ୍ତା ଏବଂ ଅଫିସର ମାନେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ରାତ୍ରି ରହଣିର କାର୍ଯ୍ୟକ୍ରମ ରହିଛି, ତେଣୁ ପୁରୀର ଯୋଉ ହେଲିପ୍ୟାଡ ଅଛି, ଗତକାଲି ସେ ହେଲିପ୍ୟାଡରେ ଯାଇକି ମଧ୍ୟ ଅଭ୍ୟାସ କରାଯାଇଛି କିଭଳି ରାଷ୍ଟ୍ରପତି ସେଠାରେ ଆସି ପହଞ୍ଚିବେ। ଯାହା ଚୂଡାନ୍ତ ନିଷ୍ପତ୍ତି ନିଆଯାଇଛି ସେ ଅନୁଯାୟୀ ସନ୍ଧ୍ୟା 5ଟାରେ ରାଷ୍ଟ୍ରପତି ପହଞ୍ଚିବା ପରେ ସିଧାସଳଖ ମହାପ୍ରଭୁଙ୍କ ଦର୍ଶନରେ ଯିବେ। 5ଟାରୁ 5:45 ପାଖାପାଖି 45 ମିନିଟର ଶ୍ରୀମନ୍ଦିର ଗସ୍ତର କାର୍ଯ୍ୟକ୍ରମ ରହିଛି। 40 ମିନିଟ ଧରି ମହାପ୍ରଭୁଙ୍କର ଦର୍ଶନ ଏବଂ ବେଢା ପରିକ୍ରମା କରିବାର ରହିଛି। ସିଂହଦ୍ୱାରରେ ରାଷ୍ଟ୍ରପତି ପହଞ୍ଚିବା ପରେ ତାଙ୍କୁ ଗଜପତି ଦିବ୍ୟସିଂହ ଦେବ, ଯିଏକି ପରିଚାଳନା କମିଟିର ଅଧ୍ୟକ୍ଷ ଅଛନ୍ତି ସେ, ଏବଂ କୃଷ୍ଣ କୁମାର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ଏବଂ ଏସପି ତାଙ୍କୁ ସେଠାରେ ସ୍ୱାଗତ କରିବେ। ତାଙ୍କର କୌଳିକ ପଣ୍ଡା ମଧ୍ୟ ସେଠାରେ ରହିବେ ଏବଂ ସମସ୍ତେ ସିଂହଦ୍ୱାର ଦେଇ 22 ପାହାଚ ଦେଇ 7 ପାହାଚ ଦେଇ ମନ୍ଦିରର ଗର୍ଭଗୃହକୁ ଯିବେ ଏବଂ ଗର୍ଭଗୃହରେ ମହାପ୍ରଭୁଙ୍କ ଯାଇ ଦର୍ଶନ କରିବେ ତାଙ୍କର ସପରିବାର। ଏବଂ ସେଠି ତା ପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ସେଇ ସମୟରେ ଯୋଉ ସମୟରେ ମହାପ୍ରଭୁଙ୍କର ଦର୍ଶନ ସେ କରୁଥିବେ, ସେଇ ସମୟରେ ସମ୍ପୂର୍ଣ୍ଣ ଦର୍ଶନକୁ ବନ୍ଦ କରାଯିବ। ଅର୍ଥାତ୍ ଯୋଉ ସର୍ବସାଧାରଣ ଦର୍ଶନ ରହିଛି, ଯୋଉ ଭକ୍ତମାନେ ଦର୍ଶନ କରିବାକୁ ଯାଇଥାନ୍ତି, ସେଇ ସମୟରେ ସେ ବନ୍ଦ କରାଯିବ। ଏବଂ ରାଷ୍ଟ୍ରପତି ମଧ୍ୟ ବିମଳା ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର, ଏଇ ଦୁଇଟି ମନ୍ଦିରକୁ ଯାଇ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି।
ପ୍ରଦ୍ୟୁମ୍ନ, ହେଲିପ୍ୟାଡରୁ ଓହ୍ଲାଇବା ପରେ ମହାମହିମ ରାଷ୍ଟ୍ରପତି କୋଉ ରୁଟ୍ରେ ଯିବେ ଏବଂ ଏଇ ରୁଟ୍କୁ ବର୍ତ୍ତମାନ କ୍ଲିୟର କରାଯାଇ ସାରିଛି କି ନାହିଁ?
ଦେଖନ୍ତୁ, ରାଷ୍ଟ୍ରପତି ତାଙ୍କର ଯୋଉ ହେଲିପ୍ୟାଡ ଅଛି ତାଳବଣିଆରେ, ସେଠାରେ ସବୁ ପ୍ରକାର ପ୍ରସ୍ତୁତ କରାଯାଇଛି। ଏବଂ ଗତକାଲି ମଧ୍ୟ ଆମେ ଦେଖୁଥିଲୁ ଯେ ଅନୁପ ସାହୁ ଯିଏ ଅଛନ୍ତି ଇଣ୍ଟେଲିଜେନ୍ସ ଡିଆଇଜି, ସିଏ ମଧ୍ୟ ଆସି ତଦନ୍ତ କରି ଯାଞ୍ଚ କରି ଯାଇଛନ୍ତି। ଏବଂ ହେଲିପ୍ୟାଡରୁ ସିଧାସଳଖ ରାଜଭବନ ଏବଂ ରାଜଭବନ ପାଖାପାଖି ଅଞ୍ଚଳରେ ମଧ୍ୟ ରହିଛି ସମ୍ପୃକ୍ତ ହୋଟେଲ, ଘରୋଇ ହୋଟେଲ, ସେଇ ରୁଟକୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡିଂ ମଧ୍ୟ କରାଯାଇଛି। ତା ସହିତ ଶ୍ରୀମନ୍ଦିର ଦର୍ଶନର ସବୁ ବ୍ୟବସ୍ଥା କରାଯାଇଛି। ବଡ ଦାଣ୍ଡ ଦେଇ ସେ ଶ୍ରୀମନ୍ଦିର ଦର୍ଶନ କରିବେ। ତା ଛଡା 20 ତାରିଖରେ ସେ ମଧ୍ୟ ସେ ଚୈତନ୍ୟ ଗୌଡ଼ୀୟ ମଠକୁ ମଧ୍ୟ ଯିବେ। ସେ ମଠ ମଧ୍ୟ ବଡ ଦାଣ୍ଡରେ ରହିଛି ଏବଂ ସେଠି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ତା ଛଡା ପ୍ରାୟ 11ଟା ସମୟରେ ଶରଧାବାଲିରେ ତାଙ୍କର ବିଶ୍ୱ ଯୋଉ କାର୍ଯ୍ୟକ୍ରମ ରହିଛି।
ବିଲକୁଲ ପ୍ରଦ୍ୟୁମ୍ନ, ପ୍ରଶାସନିକ ସ୍ତରରେ ତମାମ ପ୍ରସ୍ତୁତି ଶେଷ ହୋଇସାରିଛି। ଏବେ ଅପେକ୍ଷା ରାଷ୍ଟ୍ରପତିଙ୍କର ଗସ୍ତକୁ। ଅନେକ ଅନେକ ଧନ୍ୟବାଦ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।